ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରୀ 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 ପରୀ, ଚାରିଆଡ଼େ ପଡ଼େ ହୁରି। କେଇଠି ଥିଲା ସେ, କୁଆଡ଼େ ଯେ ଗଲା, ଗାଁ ଦାଣ୍ଡ ହତ ସିରି।
ଦିନ ଯାଏ ସରି ସରି, ଆଶା ଯାଏ ମରି ମରି, କାହା ପାଖେ ନାହିଁ ଉତ୍ତର ଟିକକ, କେବେ ସେ ଆସିବ ଫେରି। ପରୀ, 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 ଆମ ପରୀ।
ଅଧା ଯିବ, ଅଧା ଅଧା ଯିବ।
ପରୀ, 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 ଆମ ପରୀ।
ଅଧା ସାରା ତାପରେ ଆଉ ଅଧା ଛାଡ଼ିଦେବେ, ଆଉ ଅଧା ହେଇଗଲା ପରେ ଆଉ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଢ଼ି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଦଇବକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ନିଜେ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେରା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା। ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା। ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ସିନା ଗୋଟେ ପରୀ, ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଚୋରି ଚୋରି। ପରୀ, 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 ଆମ ପରୀ, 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 ଆମ ପରୀ।
ଆଉ କେତେ ଦିନ ତମେ ଆମ ହସକୁ ଚଢ଼େଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି।
ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।